ସେମେଲପାଲି ଗ୍ରାମରେ ପେଟ୍ରୋଲିଂ କାର୍ଯ୍ୟ କରୁଥିଲୁ। ଆମକୁ ଗୋଟେ ଗାଡ଼ି ଦ୍ରୁତ ଗତିରେ ଲାଠୋର ପଟୁ ଆସିବାର ଆମେ ଦେଖିକି ତାକୁ ଅଟକେଇବାକୁ ଚେଷ୍ଟା କଲୁ, ସେ ଅଟକିଲାନି। ଜଷ୍ଟ ତା ଆଗକୁ ଯାଇକି କେନ୍ଦୁଭଟା ପାଖରେ ଅଟକିଲା। ସିଏ ଅଟକିଲା ତ ଗୋଟେ ଜଙ୍ଗଲ ପାଖରେ, କିନ୍ତୁ ସେ ତିନି ଲୋକ ଦୌଡ଼ିକିରି ପଳେଇଲେ ସେଠୁ। ତାପରେ ଆମେ ତାକୁ ଗାଡ଼ିକୁ ସର୍ଚ୍ଚ ସିଜର କରିକି ନେଇକି ଆସିଲୁ। ଆମ ସହିତ ଥିଲେ ମୋର ମୋବାଇଲ ଇନ୍ସପେକ୍ଟର ଥିଲେ, ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଥିଲେ, ଆଉ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସବୁ ଥିଲେ।
କେତେ ଜବତ ହେଇଛି ମ୍ୟାଡ଼ାମ୍?
13 quintal 22 KG, 26 KG.
କେଉଁଠୁ କେଉଁଠାକୁ ଯାଉଥିଲା ମ୍ୟାଡ଼ାମ୍?
ଅନୁମାନ କରାଯାଉଛି ଆସୁଥିଲା ଆପଣଙ୍କର କନ୍ଧମାଳରୁ, କିନ୍ତୁ କେଉଁଠିକି ଯାଉଥିଲା ସେଇଟା ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରିନି।
21 ଜଣଙ୍କୁ ଧରିବା ପାଇଁ କ'ଣ ବ୍ୟବସ୍ଥା?
21 ମାନେ ତ ଅବସ୍କଣ୍ଡ ଅଛନ୍ତି। ଆମେ ଯାଇଥିଲୁ, ଏବେ ବି ତାଙ୍କର ଘର ଗୁଡ଼ା ସବୁ ସର୍ଚ୍ଚ କରିକି ଆସିଛୁ, ସେମାନେ ନାହିଁ। ଆମେ ବାରମ୍ବାର ଚେଷ୍ଟା କରିବୁ ଆଉ ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରିବୁ।
ଏକ୍ସାଇଜ୍ ପାଇଁ ଏଇଟା ଗୋଟେ ବଡ଼ ସଫଳତା ହେଇପାରେ?
ହଁ, ଏକ୍ସାଇଜ୍ ପାଇଁ ଏଇଟା ଗୋଟେ ବଡ଼ ସଫଳତା। ଆମେ ଆଗରୁ ବି ବହୁତ ଗୁଡ଼ାଏ କେସ୍ କରିଛୁ, ଏମିତି ନାହିଁ କରାହେଇନି ବୋଲି। କୁଇଣ୍ଟାଲ କୁଇଣ୍ଟାଲ କେସ୍ ବି ହେଇଛି, କିନ୍ତୁ ଏତେ ପରିମାଣରେ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଏତେ କୁଇଣ୍ଟାଲ ହେଇଛି।